ତାକୁ ହେଉଛି ଲୁଣ ହଳଦୀ ଗୋଳେଇ ଗୋଳାଇକିନି ତାକୁ ଏଠି ବସେଇଦେବା ବଢ଼ିଆ ଭାବରେ। ଲୁଣ, ଚର୍ବି ତାର ପୁରା।
ଅଣ୍ଡା ଆଳୁ ଭଜା ହବ ଆଜି, ପଖାଳ ଭାତ ଖିଆ ହବ। ଆପଣମାନେ ତ ଜାଣିଛନ୍ତି ଆଉ ସକାଳୁ ହେଲା ମାନେ ବାର ଦେଖି ମୋତେ ଭୋକ କରେ ସକାଳୁ ସକାଳୁ। ଅଣ୍ଡାଟା ପୁରା ବଢ଼ିଆ ସେ ହେଇଯିବ ନାଲି, ତାପରେ ଆଳୁ ଦେହରେ ମିଶେଇଦେବ। ଆପଣ ଘରେ ଖାଉଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ ମୋତେ ଟିକେ। ମିକ୍ସ କଲା ପରେ କେମିତି ଦେଖାଯାଉଛି, ପୁରା ପଖାଳ ଭାତରେ ଜମିବ।
ସାଙ୍ଗମାନେ ଦେଖନ୍ତୁ, ଅଣ୍ଡାକୁ ଆଉ ପଖାଳ ଭାତ କେମିତି ସେ ପୁରା ଖାଉଛି। ଦେଖ କେମିତି ପୁରା ହେଇ ଟେଷ୍ଟ ହେଇଛି। ବାର ହେଲା ମାନେ ଖାଲି ଖାଇଯିବ ସକାଳୁ ଆଗ ପଖାଳ। ଏଇ ପଖାଳକୁ ଅଣ୍ଡା ଆଳୁ ଭଜା, ତା ସାଙ୍ଗରେ ପିଆଜ।
ଆଜି ଏଇଆ ଆଉ ମାଛ।
ହଁ, ଖାଉଛି ରୁଟି ଆଉ ଏଇଟା ରୋଲ୍ କରିକି। ଭଜା ହେଇ ବସେଇ ସାରିଲାଣି। ଆଳୁ ଛାଣିକି ରଖା ହେଇଗଲା। ତେଲ ତାତିଗଲା, ପିଆଜ ପକାଇଦେବା। ଆମର କିନ୍ତୁ ସୋରିଷ ତେଲ ନାହିଁ, ଖାଲି ପକାଇଦେବା। ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ପକାଇଦେବା ହେଉଛି ସବୁ ଅଦା, ରସୁଣ ଆଉ ଜିରା ସବୁ ବଟା ହେଇଥିଲା, ପେଷ୍ଟ ପକାଇଦେବା। ତାପରେ ବଢ଼ିଆ ଭାବରେ ଗୋଳେଇଦେବା। ହଳଦୀ ପାଉଡ଼ର ପକାଇଦେବା ଟିକେ ନାକୁ, ମାନେ ଦେଖିକି। ଆଉ ଲୁଣ ପକାଇଦେବା, କାହିଁକିନା ଟିକେ ମଟନରେ ପକାଇଛି ଲୁଣ। ତାପରେ ଦେଖିକି ପକାଇବା। ଆଉ ବଢ଼ିଆ ଭାବରେ ଘାଣ୍ଟି ଘାଣ୍ଟି ଦେବା ସବୁ ପକାଇକିନା। ଗୁଣ୍ଡ ମସଲା ପକାଇଦେବା ସବୁ, ମସଲା, ମିଟ୍ ମସଲା, ସବୁ ମସଲା। ମସଲା ପକାଇଲାଣି, ଆଳୁ ପକାଇଦେବା, କାହିଁକିନା ସେ ତ ସିଝିକି ଅଛି। ଆଉ ଆଳୁ ପକାଇଦେବା। ଦେଖ, ମଟନଟା ପୁରା ହେଇ ସିଝି ଯାଇଛି ବଢ଼ିଆ ଭାବରେ, ତେଲ ବି ବାହାରି ଯାଇଛି। ତାପରେ ପକେଇବା ଚର୍ବି ତାର ପକେଇ ପାକେଇ ଦେଇ କଷି କଷି ଦେବା। ଏଇଖିନା ପାଣି ଦେଇଦେବା। ଆଳୁ ଟିକେ ଅଧିକା ଆମର ପଡ଼େ, କାହିଁକିନା ଆମର ବହୁତ ଜଣ। ଆଳୁ ଟିକେ ପକେଇଲେ ଆଳୁଟା ବି ଟିକେ ଭଲ ଲାଗେ ମଟନ ଆଉ। ପାଣି ଦେଇଦେବା। ହେଇ ଆସିଲାଣି। ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା, କାହିଁକିନା ଡାଲଚିନି ଗୁଣ୍ଡ ଟିକେ ପକାଇଲେ ଭଲ ଲାଗିବ। ଏଟା ମଟନ୍ ଆଉ ଅରୁଆ ଭାତ ହେଇ ଆଉ ଖାଇଲୁ। କେମିତି ଲାଗୁଛି? ଚର୍ବିଟା କେମିତି ପୁରା ବଢ଼ିଆ ହେଇଛି ପୁରା। ଓହୋ ଚିଣ୍ଟୁ, ଶୀତ ଦିନରେ ବି ଥଣ୍ଡା ପିଇବାକୁ। ପୁରା ଚର୍ବି ମଟନ୍ ପୁରା। ହଁ, ଲୁଣ ହେଇନି। ଖାଇବା କେମିତି ହେଇଛି? ତରକାରୀଟା କେମିତି ହେଇଛି? ଭଲ ହେଇଛି। ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ବହୁତ ବଢ଼ିଆ ହେଇଛି ମଟନ୍ଟା ଝୋଳ। କେତେ ଦିନ ପରେ ଆମର ଆସିଛି। ଆଳୁ କିନ୍ତୁ ବେଶୀ, ମଟନ୍ ନାହିଁ। ମଟନ୍ ଅଳ୍ପ ଅଛି, ମାନେ ଆଇଥିଲା, ଅଳ୍ପ ଆସିଥିଲା। କିନ୍ତୁ ଆଳୁ ଝୋଳଟା ଖାଇବାକୁ ମଟନରେ ବହୁତ ଟେଷ୍ଟି ଲାଗେ ନା। ହଉ, ରଖୁଛି ସାଙ୍ଗମାନେ, ବାଇ ବାଇ।